Port family to have Honorable President of India, Srimati Draupadi Murmu, as the chief guest for this very, very special occasion. ଆମ କଳାକାରମାନେ ସ୍ୱାଗତ କରୁଛନ୍ତି ଭାରତର ମହାମହିମ ରାଷ୍ଟ୍ରପତି Shrimati Droupadi Murmu ମହୋଦୟାଙ୍କୁ। ଅତି ସୁନ୍ଦର ଚିତ୍ର ପାରାଦୀପରେ। A grand welcome to the Honorable President of India at Paradip. It is known for its hospitality. It's a big day indeed. Odisha Bandar ଉତ୍ସବ 2023ରେ ଭାରତର ମାନନୀୟ ରାଷ୍ଟ୍ରପତି Shrimati Droupadi ମୁର୍ମୁଙ୍କର ଉପସ୍ଥିତି Paradip port ପରିବାର To the prosperity of Paradip and Orissa. Couldn't be a better honor for Paradip Port family. ମାନନୀୟ ରାଷ୍ଟ୍ରପତି Shrimati Droupadi ମୁର୍ମୁଙ୍କ କରକମଳରେ ଆଜିର ବିଶେଷ ଯଜ୍ଞ, ଯାହା Odisha ପାଇଁ, Paradip ପାଇଁ, ଆମର ପରମ୍ପରା, ଆମର ଇତିହାସ ପାଇଁ, ବୋଇତ ବନ୍ଦାଣ ପାଇଁ, ଓଡ଼ିଶାର ଭବିଷ୍ୟତର ବୈଭବ ପାଇଁ ଏଭଳି ଗୋଟେ ଶୁଭ ଅବସର ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଗୌରବାନ୍ୱିତ ହେବାର ଅବସର ଦେଉଛି। ଯଜ୍ଞରେ ଆହୁତି ଦେଉଛନ୍ତି ଭାରତର ମାନନୀୟ ରାଷ୍ଟ୍ରପତି Shrimati Droupadi Murmu ମହୋଦୟା। Mantras being chanted, Ahuti being done, and the colors being transferred by Honorable President of India, ladies and gentlemen. A momentous occasion. Can we have a round of applause for Paradip and this bright day? ଶୁଭ କଳସ ଧରି ଆମ ସାଧବ ପୁଅମାନେ ଯିବେ Java, ବାଲି, Sumatra, ପ୍ରଚାର କରିବେ ଓଡ଼ିଶାର ସଂସ୍କୃତି, ଆମ ପରମ୍ପରାକୁ। ସଫଳ ବାଣିଜ୍ୟ ଦ୍ୱାରା ଘରକୁ ନେଇ ଆସିବେ ଧନ ଧାନ୍ୟ। ଇଏ ହେଉଛି ଓଡ଼ିଶାର ପରମ୍ପରା ଏବଂ ଆଜି ସେଇ ପରମ୍ପରାକୁ ଆଗକୁ ନେଇଯିବା ପାଇଁ ଆମ ସହିତ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଭାରତର ମାନନୀୟ ରାଷ୍ଟ୍ରପତି ମହୋଦୟା Shrimati Droupadi Murmu. କି ସୁନ୍ଦର ଦୃଶ୍ୟ ପାରାଦୀପରେ, ଗର୍ବ ଗୌରବ Odisha ପାଇଁ। Honorable President of India proceeding towards the flagging off area, greeting the Sadhubanis who are beautifully dressed.
Culture of Orissa art and heritage, bringing back glory for the state, for each one of us. ଏହି ଇତିହାସର ସନ୍ତକ ହେଉଛି ବୋଇତ ବନ୍ଦନ ଉତ୍ସବ। ପ୍ରତିବର୍ଷ ଯାହାକୁ Kartik ପୂର୍ଣ୍ଣମୀରେ ଆମେ ପାଳନ କରିଥାଉ। ଆପଣମାନେ ଦେଖିପାରୁଛନ୍ତି ଫ୍ଲାଗିଂ ଅଫ୍ର ଦୃଶ୍ୟ। ହାତ ହଲେଇ ଅଭିନନ୍ଦନ ଜଣାଉଛନ୍ତି ମାନନୀୟ ରାଷ୍ଟ୍ରପତି ମହୋଦୟ ଏବଂ ସମସ୍ତ ଅତିଥିମାନେ ଆମର ସାଧବ ପୁଅମାନଙ୍କୁ, ଯେଉଁମାନେ ଅନେକ ଦିନ ପର୍ଯ୍ୟନ୍ତ ବୋଇତ ଯାତ୍ରାରେ ଯିବେ, ଯାହା ଆମ ଇତିହାସ କୁହେ। Odia ସାଧବ ପୁଅମାନେ ନୌବାଣିଜ୍ୟରେ ଏତେ ଉତ୍ତମ ଥିଲେ, ଏହି Paradip ବନ୍ଦରରୁ ବିଭିନ୍ନ ଦେଶକୁ ସଫଳ ଭାବରେ ଯାତ୍ରା କରି ସେଠି ଆମ ମସଲା, ଆମ ରେଶମୀ ବସ୍ତ୍ର, ଆମ କଳା ସଂସ୍କୃତି, ସାହିତ୍ୟ ପହଞ୍ଚାଉଥିଲେ। ଅଭିନନ୍ଦନ ସାଧବ ପୁଅମାନଙ୍କୁ, ଅଭିନନ୍ଦନ ଅତିଥିମାନଙ୍କୁ।